ଅଭିଙ୍କୁ ତ କହିଦେଲି କି ମୁଁ ମୋ ନିଜ ପରିଚୟ ତିଆରି କରିବି ବୋଲି, କିନ୍ତୁ ମୁଁ ପାରିବି ତ? ମୋର କ'ଣ ସେତିକି ଯୋଗ୍ୟତା ଅଛି, ଶକ୍ତି ଅଛି? ସୃଷ୍ଟି ବି ନାହିଁ। ସିଏ ଥିଲେ ହୁଏତ ତା ସାଙ୍ଗରେ ଏ ବିଷୟରେ କଥା ହେଇଥାନ୍ତି, ସେ ହୁଏତ କିଛି ଉପାୟ କହିପାରିଥାନ୍ତା। କାହା ସାଙ୍ଗେ ଏ ବିଷୟରେ କଥା ହେବି? ହ୍ୟାଲୋ, ହଁ କାଞ୍ଚନ।
ତୋ ସାଙ୍ଗରେ ଦେଖା ହେବା ପରଠୁ ଆମ ଘରେ ଖାଲି ତୋରି କଥା ପଡ଼ିଛି। ତୁ ଆଜି ସନ୍ଧ୍ୟାରେ କ'ଣ କରୁଛୁ? ଆସୁନୁ ଆମ ଘରକୁ, ସାଙ୍ଗ ହୋଇ ଡିନର କରିବା।
ନା ଲୋ, ଆଜି ଯାଇପାରିବିନି। ତୁ ଜାଣିନୁ ମୋ ଘରେ କେତେ କାମ, ତା ଛଡ଼ା ମୋ ଝିଅ ବି ନାହିଁ। ତୁ ଗୋଟେ କାମ କର, ତୁ ଆମ ଘରକୁ ପଳେଇଆ, ସାଙ୍ଗ ହେଇକି ଖୁବ୍ ଗପିବା।
ହଉ ଠିକ୍ ଅଛି, ସନ୍ଧ୍ୟାରେ ମୁଁ ଯାଇ ତୋ ପାଖରେ ପହଞ୍ଚୁଛି। ରଖିଲି।
ନିଶ୍ଚୟ ଆସିବୁ, ମୁଁ ଅପେକ୍ଷା କରିଥିବି।
ଆଗରେ କୋଉଠି ଦୋକାନ ଦେଖିକି ଗାଡ଼ି ରଖିବ, ମତେ ଭୋକ ଲାଗିଲାଣି।
ହୁଁ, ତାହେଲେ ଝାନ୍ସୀ ରାଣୀଙ୍କୁ ଭୋକ ବି ଲାଗେ। ମୁଁ ତ ଭାବିଥିଲି ସେ ଆମ ଭଳିଆ ସାଧାରଣ ଲୋକ ହୋଇନଥିବେ, ତାକୁ ଭୋକ ଶୋଷ କିଛି ଲାଗୁନଥିବ।
ଦେଖ, ସବୁବେଳେ ଥଟ୍ଟା କରିବାଟା ଠିକ୍ ନୁହଁ। ସିରିୟସଲି ମତେ ଭୋକ ଲାଗିଲାଣି।
ମୁଁ ବି ସିରିୟସଲି କହୁଛି, ସନ୍ଧ୍ୟା ହେବାକୁ ଆସିଲାଣି, ଆମକୁ ଆହୁରି ବହୁତ ବାଟ ଯିବାର ଅଛି। ପାଟି ନ କରି ଚୁପଚାପ ବସ।
ବାବୁ, ମା, ସଜ ଗଜରା ବାଟ ମହକିବ। ମଲା, ପଳେଇ ଯାଉଛ କ'ଣ ଯେ? ସଜ ଗଜରା ଗୋଟେ ନିଅ ନା, ଭାଉଜଙ୍କୁ ଭାରି ମାନିବ। ଆହା, କି ସୁନ୍ଦର ଯୋଡ଼ି! ମାଲୋ, କା ନଜର ନ ଲାଗୁ।
ଦେଖୁନ ୟାଙ୍କୁ, ନା କିଛି ଖୁଆଉଛନ୍ତି ନା ଗଜରା ପିନ୍ଧଉଛନ୍ତି। ମୋ ଭାଗ୍ୟଟା ହିଁ ଖରାପ। ତମେ ଟିକେ ଠାକୁରଙ୍କୁ ମୋ ପାଇଁ ଡାକ, ୟାଙ୍କ ମୁଣ୍ଡ ଯେମିତି ଠିକ୍ ହେଇଯାଉ। କଥା କଥାରେ ମୁହଁରୁ ନିମ୍ବ ପାଣି ବାହାରୁଛି, ତା ନ ବାହାରି ଟିକେ ମହୁ ବାହାରୁ। ଲୋକେ କୁହନ୍ତି ମଣିଷଙ୍କ ଦେହରେ ଭଗବାନ ଅଛନ୍ତି, ମୋ ପାଇଁ ତମେ ସେଇ ଭଗବାନ। ତମେ ଟିକେ ୟାଙ୍କୁ ଆଶୀର୍ବାଦ କର।
ଏ ଜମାରୁ ଭଲ କଥା ନୁହଁ ଭାଇ। ଏତେ ସୁନ୍ଦର ସ୍ତ୍ରୀ ପାଇଛ, ତାଙ୍କୁ ତ ରାଜାରାଣୀ କରିକି ରଖିବା କଥା। ମୁଁ ତମ ଦି ଜଣଙ୍କ ପାଇଁ ଠାକୁରଙ୍କୁ ଡାକୁଛି, ତମ ଦି ଜଣଙ୍କର ଭଲରେ କଟୁ, ତମେ ଦି ଜଣ ଯାକ ହସ ଖୁସିରେ ରୁହ, ଏମିତି ଖୁସିରେ ଖୁସିରେ ସମୟ କଟିଯାଉ।
Thank you. ଏବେ ତ ଖାଲି ୟାଙ୍କୁ ହିଁ ଆଶୀର୍ବାଦ ଦରକାର। ତମେ ଖାଲି ଭଗବାନଙ୍କୁ ଡାକ, ୟାଙ୍କ ମୁଣ୍ଡ କେମିତି ଭଲ ହେଇଯାଉ। ମୁଁ ଏବେ ୟାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯାଉଛି, ୟାଙ୍କ ମୁଣ୍ଡ ଠିକ୍ କରିବା ପାଇଁ।
ଆହା, ସଳଖ ସୁନ୍ଦର ଭେଣ୍ଡିଆ, ହାତ ଗୋଡ଼ ନାହିଁ ଖଣ୍ଡିଆ। ମଲା ମଲା, ଦେଖଲ ଭଗବାନଙ୍କର ଲୀଳା, କାହାକୁ କ'ଣ କରିଛନ୍ତି। ମଲା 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 ମଲା, ମୁଁ କ'ଣ କଲି ବା? ମତେ ଖାଇଯିବ ନା କ'ଣ?
ଏତେ କହିଲା ପରେ ବି ଗଜରାଟେ କିଣିଲେନି, କଞ୍ଜୁସ କୋଠିକାର।
ହୁ ତମେ?
ମୁଁ କାଞ୍ଚନ।
ହଁ, ଆମର କିଛି କିଣାକିଣି କରିବା ନା, ଗୋ।
ଦେଖ ମୁଁ
ଆରେ, ତମକୁ କହିଲା ବେଳକୁ କିଛି ଶୁଭୁନି କି? ଆମେ ପା କହିଲୁ ଆମର କିଛି କିଣାକିଣି କରିବା ନାହିଁ। ଆଉ ଗୋଟେ କଥା, ଯଦି ତମେ କିଛି ଚାନ୍ଦା ଫାନ୍ଦା ମାଗିବାକୁ ଆସିଥା, ତାହେଲେ ଆମେ ଜମା ଦବୁନି। ହୁଁ, you go. କୁଆଡ଼ୁ ସବୁ ଏଇ ଉମେନ୍ ଗୁଡ଼ାକ ଆସୁଛନ୍ତି କେଜାଣି, ଶାନ୍ତି ଟିକେ ଖୁଆଇ ପିଆଇ ଦଉନାହାନ୍ତି। ମାରୁଥା, ତୁ ଯେତେ ମାରିବା କଥା ମାରୁଥା, ମୁଁ ଜମା ଖୋଲିବିନି।
ବୋଧେ କିଏ ଗୋଟେ ଡାକୁଛି।
ହଁ, ବୁଲା ଲେଡିଟା ଫେରିପାଲି।
ନା, ବୋଧେ ଆଉ କିଏ ଡାକୁଛି, ମୁଁ ଦେଖୁଛି।
ଯାଉନା।
ଆରେ କାଞ୍ଚନ, ତୁ ବାହାରେ କାହିଁ ରହିଲୁ? ଆ ଭିତରକୁ ଆ। ଜିତା, ଇଏ ମୋ ସାଙ୍ଗ କାଞ୍ଚନ।
ସେଇ କଥା ମତେ ଆଗରୁ କହିବା କଥା ସିନା। ମୁଁ ଭାବିଲି ଯୋଉ ଘର ଘର ବୁଲି ଚୋରି କରନ୍ତି ଯୋଉ ଓମେନ୍ ମାନେ, ସେଇମାନଙ୍କ ଭିତରୁ ବୋଧେ ସିଏ।
କାଞ୍ଚନ, ଇଏ ମୋ ସାନ ଯା ଜିତା। ଘରଟା ପୁରା ଏଇ ଜଗିଛି। ହଉ ଚାଲ, ମୋ ରୁମ୍ରେ ବସି କଥା ହେବା।
ଆଲୋ ଆଲୋ, ହେଇ ୟାର କେବେଠୁ ଗାର୍ଲ ଫ୍ରେଣ୍ଡ ହେଇଗଲେଣି ବା? ଆମେ କେତେବେଳେ ପହଞ୍ଚିବା? ବହୁତ ସମୟ ହେଲାଣି ଗାଡ଼ି ଚାଲିଛି, ଆଉ କେତେ ଟାଇମ୍ ଲାଗିବ?
ପହଞ୍ଚିବାକୁ ଗୋଟେ ଟାଇମ୍ ଲାଗିବ। ବୁଝିଲେ ମ୍ୟାଡ଼ାମ୍, ଏଇଟା ଏରୋପ୍ଲେନ୍ ନୁହେଁ, କାର୍। ଏ ରାସ୍ତା କାହିଁ ଟିକେ ଅଲଗା ଅଲଗା ଲାଗୁଛି? ଆମେ ଠିକ୍ ରାସ୍ତାରେ ଆସିଛେ ତ?
ହଁ।
ରୁହ, ମୁଁ ଟିକେ ରଘୁକୁ ଫୋନ୍ କରୁଛି, ସେମାନେ କେଉଁଠି ପହଞ୍ଚିଲେଣି। ଶିଟ୍, ଏଠି ନେଟୱାର୍କ ବି ନାହିଁ।
ମୋ ଫୋନରେ ବି ନେଟୱାର୍କ ନାହିଁ। ମତେ ଲାଗୁଛି ଆମେ ବୋଧେ ଭୁଲ ରାସ୍ତାରେ ଚାଲି ଆସିଛୁ। ହେ ଭଗବାନ, ଏବେ ଆମେ କ'ଣ କରିବୁ? ସବୁ ତମର ପାଇଁ, କିଛି ନ ଜାଣି ଗାଡ଼ି ଚଲେଇ ଚାଲିଛ।
ଓହୋ, ତମେ ଟିକେ ଚୁପଚାପ ବସ, ମୁଁ ଦେଖୁଛି କ'ଣ ହେଇଛି।
କ'ଣ ହେଲା?
ମୁଁ ଟିକେ ଚେକ୍ କରେ। ଇଞ୍ଜିନ୍ ଗରମ ହେଇଯାଇଛି।
ତମ ଭଳି ଲୋକ ଡ୍ରାଇଭ୍ କଲେ ଇଞ୍ଜିନ୍ ଗରମ ହବନି ତ ଆଉ କ'ଣ ହବ? ତମ ଭାଗ୍ୟ ଭଲ ଗାଡ଼ିରେ ନିଆଁ ଲାଗିନି। ଏମିତି ଡ୍ରାଇଭ୍ କରୁଛ ଯେ କେତେବେଳେ ଟାୟାର ପଞ୍ଚର ହେଇଯାଉଛି, କେତେବେଳେ ଇଞ୍ଜିନ୍ ଗରମ ହେଇଯାଉଛି, ଆଉ କେତେବେଳେ
ଆଉ ଏବେ ପାଣି ଦରକାର ଇଞ୍ଜିନ୍ ଥଣ୍ଡା କରିବା ପାଇଁ। ଓକେ, ଏଇଠି ଚୁପଚାପ ଏମିତି ଛିଡ଼ା ହେଇଥିବ।
ମୁଁ ଦେଖୁଛି କୋଉଠି ପାଣି ମିଳିବ।
ଛାଇ ଆଲୁଅର ଖେଳ ପରି କେତେ ସୁନ୍ଦର ଥିଲା ଏ ଦିନ ଗୁଡ଼ାକ। ବେଳେବେଳେ ମନେ ପଡ଼ିଲେ ପୁଣି ସେ ଅତୀତକୁ ଫେରିଯିବାକୁ ଇଚ୍ଛା ହୁଏ।
ହଁ, କିଛି ଅତୀତକୁ ତ ଫେରିଯିବାକୁ ଇଚ୍ଛା ହୁଏ, ଆଉ କିଛି ଅତୀତକୁ ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ହୁଏନି।
ଆରେ, ମୁଁ ତ ଆଶ୍ଚର୍ଯ୍ୟ ହେଉଛି ତୋତେ ଦେଖି। ସ୍କୁଲରେ ପଢ଼ିଲା ବେଳେ ତୁ କେତେ ଗପୁଡ଼ି ଥିଲୁ, କେତେ ଚୁଲବୁଲି ଥିଲୁ, ଏବେ କେତେ ଚୁପଚାପ ହେଇଯାଇଛୁ।
ଛାଡ଼ ମୋ କଥା, ତୁ କହ, ତୋ ଘର ପରିବାର ସବୁ କେମିତି ଅଛନ୍ତି?
ସେମିତି ବାସ୍, ନିଜର ଗୋଟେ ଏବେ ସ୍କୁଲ କରିଛି।
ତୁ ସ୍କୁଲ ଚଲାଉଛୁ? ଆଉ ତୋ ସ୍ୱାମୀ?
ସେ ଆଉ ନାହାନ୍ତି। ବାହାଘରର 3 ମାସ ପରେ ସେ ଆରପାରିକୁ ଚାଲିଗଲେ।
आज ब्लू है पानी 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 और दिन भी सानी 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 सानी। आ जाओ ऑन the beach यार, फोटो मेरी खींच, टूटी किस्मत होगी तेरी कर तूने ये बात न माने।
आज ब्लू है पानी पानी पानी।
ଆଲୋ ସାନ ବୋଉ, ଏ ସାନ ବୋଉ, ଆଲୋ କୁଆଡ଼େ ଗଲୁ ବା?
ମା, ଏବେ ଯଦି ସି କରିଦେବ ତାହେଲେ ମୋ ଲାଇଫ୍ ନେଇଯିବ। ଇଲୋ ହେଇ ଶାଶୁମା, ଆପଣ କାହିଁକି ଏଠିକି ଆସିଲେ? ମୁଁ ତ ଆପଣଙ୍କ ପାଖକୁ ଯାଉଥିଲି।
ଆପଣ କୋଉ ଦିନଠୁ ହେଇଗଲେଣି କିଲା?
ଶାଶୁମା, ତମଠୁ କ'ଣ ଆପଣ ଗୁଡ ନୁହେଁ କି?
ଜାଣିଛି, ହେଲେ ଦିନିକିଆ ଡାକ ଅପେକ୍ଷା ସବୁଦିନା ଡାକଟା ଭଲ।
ଶାଶୁମା, ଆପଣ ସିଟ୍ କରନ୍ତୁ, ମୋତେ ଦିଅନ୍ତୁ, ମୁଁ ମାଲିସ କରିଦେଉଛି।
ଆସ୍ତେ, ବୁଢ଼ୀ ହେଲିଣି, ଆଉ କ'ଣ ଦେହ ସମ୍ଭାଳୁଛେ?
ହଉ ହଉ, ସାରି, ହଁ, ସ୍ଲୋ ମାଲିସ କରିଦେଉଛି। ଶାଶୁମା, ଏ ଘରେ ଆଉ କାହାର ମନ ଲାଗୁନି, ସମସ୍ତଙ୍କର ପର ଲାଗିଗଲାଣି, ଖାଲି ସମସ୍ତଙ୍କର ଇଚ୍ଛା ଫିଲାଇଂ କରିବାକୁ।
ଆଲୋ, ତୁ କାହା କଥା କହୁଛୁ?
ହେଁ, ମୁଁ ଆଉ କାହା କଥା କହିବି ଶାଶୁମା, ଆମରି ଅପାଙ୍କ କଥା କହୁଛି। ଜାଣିଛନ୍ତି ଶାଶୁମା, କାହାକୁ କିଛି ନ ଜଣେଇକି ମଲକୁ ବୁଲିବାକୁ ଚାଲି ଯାଉଛନ୍ତି। ହେଁ, ପୁଣି କେତେବେଳେ କେତେବେଳେ ତାଙ୍କର ଗୁଡୁ ଫେରେଣ୍ଡକୁ ଏ ଘରକୁ ଡାକି ଆଣୁଛନ୍ତି। ଏଇଟା କ'ଣ ଧରମଶାଳା? ହେଁ, ଆଉ ସୃଷ୍ଟିର ତ ସିଏ ପଘା ପୁରାପୁରି ଖୋଲି ଦେଇଛନ୍ତି। ଛାଡ଼ ମ, ମୁଁ ତ ସାନ ବୋଉ, ମୁଁ କାହିଁକି କାହାକୁ କ'ଣ କହିବି? ମୁଁ କହିଲେ କ'ଣ ନା ହେଇକି ଜୁତା କହିଲା। ସେଥିପାଇଁ ସବୁବେଳେ ପାଇଁ ମୋ ମୁହଁଟାକୁ ଷ୍ଟପ୍ କରିକି ରଖିଛି। ଶାଶୁମା, ଆଉ ଗୋଟେ କଥା ଜାଣିଛନ୍ତି? ଆମ ସୃଷ୍ଟି ଆଜି ସକାଳେ କୋଉ ଗୋଟେ ଟୋକା ସାଙ୍ଗରେ ଗାଡ଼ିରେ ଯାଉଥିଲା ବେଳେ ମୁଁ ନିଜେ ସି କରିଛି ପା। ମୁଁ କ'ଣ କାହାକୁ କିଛି କହିଲି? ଷ୍ଟପ୍ ରଖିଲି ମୁହଁଟାକୁ। କାହିଁକି କାହାକୁ କହିବି, ଦୋଷୀ ହେବି କାହିଁକି?
ଆଚ୍ଛା, ମୁଁ ଦେଖୁଛି, ମୋତେ ହିଁ ସମସ୍ତଙ୍କୁ ସାବାଡ଼ କରିବାକୁ ହବ।
ହଁ ଶାଶୁମା, ସମସ୍ତଙ୍କୁ ଇଟା ଇଟି କରିଦିଅନ୍ତୁ।
ସରି କାଞ୍ଚନ, ତୋ ସ୍ୱାମୀଙ୍କ ବିଷୟରେ ଜାଣିନଥିଲି, ସେଇଥିପାଇଁ ପଚାରିଦେଲି।
ଆରେ, ଏଥିରେ ସରି କହିବାର କ'ଣ ଅଛି? ସେଇଟା ହିଁ ତ ସତ। ତା ଛଡ଼ା ମୁଁ ସେ ଦୁଃଖକୁ ବହୁତ ପଛରେ ଛାଡ଼ି ଚାଲି ଆସିଛି। ମୁଁ ପ୍ରେଗନାଣ୍ଟ ଥିଲାବେଳେ ସେ ଚାଲିଗଲେ। ମୋର ପୁଅ ଜନ୍ମ ହେଲା। ମୋତେ ଲାଗିଲା ମୋତେ ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବାକୁ ହେବ।
ତାପରେ?
ଗୋଟେ ଏମିତି ସମୟ ଆସିଥିଲା, ଭାବିଲି ଏ ଜୀବନର ମାନେ କ'ଣ ଅଛି। କିନ୍ତୁ ପୁଅକୁ ଦେଖିଲା ପରେ ବୁଝିଲି ମୋ ଜୀବନର ଆବଶ୍ୟକତା ସରିଯାଇନି। ତୁ ତ ଜାଣିଛୁ, ମୁଁ ସ୍କୁଲରେ ପଢ଼ିଲା ବେଳେ ମୋର ବାହାଘର ହୋଇଯିବାରୁ ମୁଁ ଆଉ ପଢ଼ି ପାରିନଥିଲି। ତେଣୁ ମୁଁ ପୁଣି ପଢ଼ିବା ଆରମ୍ଭ କଲି।
ବାହାସାହା ହେଇ ପିଲା ହେଇ ସାରିଲା ପରେ ବି ପାଠ ପଢ଼ିଲୁ?
ହଁ, ଖାଲି ପଢ଼ିଲିନି, ପୁରା ଗ୍ରାଜୁଏସନ୍ କୋର୍ସ କମ୍ପ୍ଲିଟ୍ କଲି। କାରଣ ମୋତେ କିଛି କରିବାର ଥିଲା। ବିନା ଏଜୁକେସନ୍ କ'ଣ ବା କରିପାରିଥାନ୍ତି?
ତାପରେ କ'ଣ କଲୁ? ଚାକିରି?
ଗୋଟିଏ ସ୍କୁଲରେ ଟିଚରସିପ୍ କଲି, ପୁଅକୁ ପଢ଼ାଇଲି, ତାକୁ ମଣିଷ କଲି। ସେ ଚାକିରି କଲା ପରେ ଏବେ ଆମେ ଭୁବନେଶ୍ୱର ଆସିଛୁ।
ଯାହା ହଉ, ତୁ ବହୁତ କଷ୍ଟ କରିଛୁ। ଅନ୍ତତଃ ଏବେ ପୁଅ ମଣିଷ ହେଇଗଲା ପରେ ବସିକି ଆରାମ କରିପାରିବୁ।
ଆରାମ? ଆରେ ଆରାମ ଖୋଜିଲେ ମିଳେନି, ବରଂ ଅଧିକ କଷ୍ଟ ଆସି ପହଞ୍ଚିଯାଏ। କାମ କରୁଥିଲେ ସମୟ ବିତିଯିବ ଆଉ ଜଣାପଡ଼ିବନି। ସେଇଥିପାଇଁ ନିଜର ଗୋଟେ ସ୍କୁଲ ଖୋଲିଛି, ଆଉ ଏ 3 ମାସ ତଳେ ସ୍ପେଶିଆଲ ସ୍କୁଲ ବି ଆରମ୍ଭ କରିଛି।
Special school?
ହଁ, ଆମ ବୟସର ସ୍ତ୍ରୀ ଲୋକମାନଙ୍କ ପାଇଁ, ଯେଉଁଥିରେ ସବୁ ବୟସର ସ୍ତ୍ରୀ ଲୋକ ପାଠ ପଢ଼ିପାରିବେ। ମୋ ଜୀବନ ମୋତେ ଏହା ଶିଖେଇଛି ଜ୍ୟୋତି, ପାଠ ପଢ଼ାର ବୟସ ନଥାଏ।
ଯାହା ହଉ, ତୁ ଜୀବନରେ ବହୁତ କଥା କରିପାରିଛୁ। ମୋତେ ଖୁସି ଲାଗୁଛି ଯେତିକି, ଆଶ୍ଚର୍ଯ୍ୟ ବି ଲାଗୁଛି ସେତିକି। ତୁ କେମିତି କରିପାରିଲୁ ଏସବୁ?
ଜ୍ୟୋତି, କାହା ଜୀବନରେ ସୁଖ ଦୁଃଖ ଉତ୍ଥାନ ପତନ ନାହିଁ? ଆମ ସମାଜ ସ୍ତ୍ରୀ ଲୋକମାନଙ୍କୁ ଏମିତି ବନ୍ଧନରେ ବାନ୍ଧିଛି ଯେ ତାଙ୍କୁ ଅନ୍ୟର ପରିଚୟରେ ପରିଚିତ ହେବାକୁ ବାଧ୍ୟ କରାଯାଏ। ଯେତେବେଳେ ସେ ପରିଚୟ ହଜିଯାଏ, ସ୍ତ୍ରୀ ଲୋକଟି ଭାବେ ତା ନିଜର ପରିଚୟ ବି ସେଇ ଅନ୍ୟର ପରିଚୟ ସହ ହଜିଗଲା। କିନ୍ତୁ ନା, ସତ ହେଉଛି ଅଲଗା। ସ୍ତ୍ରୀ ଲୋକଟିଏ ଚାହିଁଲେ ସବୁ କିଛି କରିପାରିବ। ନିଜ ଗୋଡ଼ରେ ନିଜେ ଠିଆ ହେଇ ନିଜ ପରିଚୟ ତିଆରି କରିପାରିବ। ଖାଲି ତାକୁ ନିଜ ଭିତରକୁ ଚାହିଁ ନିଜ ଭିତରେ ଥିବା ଶକ୍ତିକୁ ଚିହ୍ନିବା ଦରକାର। ଅନେକ କିନ୍ତୁ ସେ କଥା କରିପାରନ୍ତିନି, ଏଇଥିପାଇଁ ଯେ ନିଜକୁ ଚିହ୍ନିବା ପାଇଁ ସେମାନଙ୍କର ଡେରି ହେଇଯାଇଥାଏ। ଆରେ ଦେଖ, ତୋ ସାଙ୍ଗରେ ଗପ କରୁ କରୁ ମୋର ଲେଟ୍ ହେଇଗଲାଣି। ସେପଟେ ମୋ ପୁଅ ଅଫିସରୁ ଆସି ମୋତେ ଖୋଜିବଣି। ଏବେ ଆସୁଛି।
ଏ ଶଙ୍କର ଏତେ ସମୟ ହେଲାଣି କୁଆଡ଼େ ଯାଇଛି କେଜାଣି? ପାଣି ଆଣିବାକୁ ଯାଇଛି ନା ଆଉ କ'ଣ କରିବାକୁ ଯାଇଛି? ମୁଁ ଯାଇ ଦେଖେ ସେ କୋଉଠି ଅଛି।
ପାଣି ଆଣିବାକୁ ଯାଇଥିଲ ନା ଆଉ କୁଆଡ଼େ ଯାଇଥିଲ? ପାଣି ଆଣିବା ପାଇଁ କାହାକୁ ଏତେ ଟାଇମ୍ ଲାଗେ? ଭାବିବା କଥା ନା ମୁଁ ଏଠି ଏକା ଛିଡ଼ା ହେଇଛି ବୋଲି।
ଏ, ତମେ ଏଠି କ'ଣ କରୁଛ? ଆଁ, ବୁଲିବାକୁ ଚାଲି ଆସିଛ ନାଇଁ? ତମକୁ ଖୋଜି ଖୋଜି ନ ପାଇବାରୁ ମୁଁ ଏଠିକି ଚାଲି ଆସିଲି। ତମର ଭାଗ୍ୟ ଭଲ, ତମର ମୋ ସହିତ ଦେଖା ହେଇଗଲା, ନହେଲେ ନହେଲେ କୋଉ ଜନ୍ତୁ ଜନ୍ତା ହାବୁଡ଼ରେ ଯଦି ପଡ଼ିଯାଇଥାନ୍ତ।
ନହେଲେ? କ'ଣ ହେଇଥାନ୍ତା ସେଠୁ? କ'ଣ ହେଇଥାନ୍ତା? ମୁଁ କ'ଣ କାହାକୁ ଡରିଛି ନା କ'ଣ?
ନା ନା ନା, ଜନ୍ତୁ ଜନ୍ତା ତମକୁ ଦେଖି ଡରିକି ପଳେଇଥାନ୍ତେ ଆଉ କ'ଣ। ଏ, କୁଆଡ଼େ ଯାଉଛ?
ତମେ ପରା ପାଣି ଆଣିବାକୁ ଯାଇଥିଲ। ଯାଅ ଜଲ୍ଦି ଗାଡ଼ିରେ ପାଣି ପକାଅ, ଘରକୁ ଯିବା।
ମୁଁ ଗାଡ଼ିରେ ପାଣି ପକେଇ ସାରିଲିଣି, ଏବେ ଷ୍ଟାର୍ଟ ହଉନି। ଇଞ୍ଜିନ୍ ବହୁତ ଗରମ ହେଇଯାଇଛି, ଆଉ କିଛି ଘଣ୍ଟା ଲାଗିବ।
What? ଆହୁରି କିଛି ଘଣ୍ଟା ଲାଗିବ? ଏବେ ପୁରା 8ଟା ବାଜିଲାଣି।
ମୁଁ ତ ଆଉ ଗାଡ଼ିଟାକୁ ମୁଣ୍ଡେଇକି ନେଇକି ଯାଇପାରିବିନି ନା।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଘରେ ସମସ୍ତେ ମତେ ୱେଟ୍ କରିଥିବେ, ସମସ୍ତେ ବ୍ୟସ୍ତ ହଉଥିବେ।
ଏ ଏ ଝାନ୍ସୀରାଣୀ, ଏ।
ମା କହୁଥିଲା ତମର କୋଉ ସାଙ୍ଗ ଆଜି ଆସିଥିଲେ?
ହଁ, କାଞ୍ଚନ ଆସିଥିଲା।
କାଞ୍ଚନ? ଆଚ୍ଛା ଆଚ୍ଛା, ସେଇ କାଞ୍ଚନ ତ ଯିଏ ସ୍କୁଲରେ ପଢ଼ିଲା ବେଳେ ବାହା ହେଇଯାଇଥିଲା ବୋଲି ତମେ କହୁଥିଲ?
ହଁ, ସେ।
ଆଚ୍ଛା ଆଚ୍ଛା ଆଚ୍ଛା, ତାର ତମ ସହିତ କୋଉଠି ଦେଖା ହେଲା? ବାଇ ଦ we, ସେ ଅଛି କେମିତି?
ଭଲରେ ଅଛି, ବହୁତ ଭଲରେ ଅଛି। ଅନ୍ତତଃ ମୋଠୁ ତ ବହୁତ ଭଲରେ ଅଛି। ତା ସାଙ୍ଗେ ମୁଁ କଥା ହେଇ ଅନୁଭବ କଲି, ମଣିଷର ଭାଗ୍ୟ ସେମିତି ହୁଏ ଯେମିତି ସେ ତାକୁ ଗଢ଼ିବାକୁ ଚାହେଁ। ଅନ୍ୟ ହାତରେ ଆମେ ଆମ ଭାଗ୍ୟର ଡୋରି ଧରେଇ ଦେଇ ଯେତେବେଳେ କିଛି ହେଲାନି ବୋଲି କାନ୍ଦୁ, ସେଇଟା ତାର ଭୁଲ ନୁହେଁ, ଭୁଲ ହେଉଛି ଆମ ନିଜର।
କିନ୍ତୁ ଜ୍ୟୋତି, ସମସ୍ତଙ୍କ ପାଖରେ ନିଜର ଭାଗ୍ୟ ଡୋରି ନିଜ ହାତରେ ଧରିବାର ଶକ୍ତି ନଥାଏ। ସେଇଥିପାଇଁ ସେମାନେ ନିଜ ନିୟତି, I mean ନିଜ ଭାଗ୍ୟ ବଦଳେଇ ପାରନ୍ତିନି।
ପାରିବେ ଅଭି, ନିଶ୍ଚୟ ପାରିବେ। ଖାଲି ନିଜ ଭିତରର ଆତ୍ମବିଶ୍ୱାସ ଆଉ ଶକ୍ତିକୁ ଜାଗ୍ରତ କରିବା ଦରକାର, ବାସ୍।